ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି, ଯାହାକୁ ଆମେ ପିଠା ବି କହିପାରିବା ଏବଂ କେକ୍ ବି ମଧ୍ୟ କହିପାରିବା। ଆପଣମାନେ ସ୍ପେଶିଆଲି ଏହାକୁ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ପିଲାମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଏହି ରେସିପିଟି ଟେଷ୍ଟି ସହିତ ହେଲ୍ଦି ବି ହୋଇଥାଏ। ଘରେ ଥିବା ସାମଗ୍ରୀରୁ ଆମେ ଏହି ରେସିପିଟିକୁ ଫଟାଫଟ ବନେଇକି ରେଡ଼ି କରିପାରିବା ଆଉ ଏଇଟି ବହୁତ ଜଲ୍ଦି ବନିଯାଇଥାଏ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଓଭର ରାଇପ୍ଡ ବାନାନା ନେଇଯାଇଛି। ଯଦି ଆପଣଙ୍କ ପାଖରେ କଦଳୀ ଅଛି ଆଉ ଏମିତି ଅଧିକା ପାଚିଯାଇଛି, ତାହେଲେ ଏଇ ପାଚିଲା କଦଳୀରୁ ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ମୁଁ ଟିକେ ବଡ଼ ସାଇଜ୍ର 2ଟା କଦଳୀ ବ୍ୟବହାର କରୁଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ନେଉଛନ୍ତି, ତାହେଲେ 4ଟି କଦଳୀ ବ୍ୟବହାର କରିପାରନ୍ତି। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ କଦଳୀକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ଆମେ ଏଠି କୋରା ନଡ଼ିଆ ଦେବା। ମୁଁ ଏଠି ପାଖାପାଖି 1 କପ୍ କୋରା ନଡ଼ିଆ ଦେଇଦେଉଛି। ଆଉ ମୋ ପାଖେ ଏଠି ଫ୍ରେଶ୍ କୋରା ନଡ଼ିଆ ଅଛି, ତ ସେଇଟା ହିଁ ମୁଁ ଏଥିରେ ୟୁଜ୍ କରିନେଉଛି। ତ କୋରା ନଡ଼ିଆ ଦେଲା ପରେ ଆମେ କ'ଣ କରିବା ନା ଏଥିରେ ଗୁଡ଼ ଦେବା। ଆଉ ଏଠି ମୁଁ ଯେଉଁ ଗୁଡ଼ ବ୍ୟବହାର କରୁଛି, ଗୁଡ଼ଟି ଗୁଣ୍ଡ ଗୁଡ଼। ଆପଣ ଚାହିଁଲେ ନର୍ମାଲ୍ ଗୁଡ଼ ବ୍ୟବହାର କରିପାରିବେ, କିନ୍ତୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୁଣ୍ଡ କରିକି ଦେଇଦେଲେ ଏଇଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ମୁଁ ଏଠି 3ଟା ଖଣ୍ଡେ ଇଲାଇଚି ନେଇ ନେଇଛି ଏବଂ ସେ ଇଲାଇଚିରୁ ଆମେ କ'ଣ କରିବା ନା ତା'ର ମଞ୍ଜି କେବଳ ଦେବା, ଚୋପା ଦେବାନି। ତ ମୁଁ ଏଇଭଳିଆ ଭାବେ ଇଲାଇଚିରୁ ମାନେ ତା'ର ଚୋପା ଛଡ଼େଇ ଦେଇକି ମଞ୍ଜି ଗୁଡ଼ିକ ମୁଁ ଦେଉଛି। ତାପରେ ଦେଖନ୍ତୁ, ମଞ୍ଜି ଗୁଡ଼ିକ ଦେଇସାରିଲା ପରେ ଆମେ କ'ଣ କରିବା ନା ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଏଥିରେ ଆମେ ପାଣି ଦେବାନି ଆଉ ଏଇଟା ଜଷ୍ଟ ଖାଲି ଏଇଭଳିଆ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି। ଆମର ଏଠି ଗୋଟେ ବଢ଼ିଆ ପେଷ୍ଟ ବନିଯାଇଛି। ତ ପେଷ୍ଟ ବନିଲା ପରେ ମୁଁ କ'ଣ କରୁଛି ନା ତାକୁ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେଇଛି ବା ଗୋଟେ ଜାଗାକୁ ମୁଁ ଏହାକୁ ନେଇ ନେଇଛି। ତାପରେ ଆମେ କ'ଣ କରିବା ନା ଯାହା ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବ, ତାକୁ ମଧ୍ୟ ଏଥିରେ ସବୁ ଆଡ଼୍ କରି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ପାନମଧୁରୀ ପାଖାପାଖି ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଆଉ ତାପରେ ଏଠି ଲୁଣ ମୁଁ ଟେଷ୍ଟ ଅନୁସାରେ ଦେଇଛି। ତ ଆପଣଙ୍କୁ ଯେତିକି ଲୁଣ ଦରକାର, ଟେଷ୍ଟ ହିସାବରେ ଆପଣ ସେତିକି ଲୁଣ ଦିଅନ୍ତୁ। ତାପରେ ମୁଁ ଏଠି କ'ଣ କରିଛି ନା 1 କପ୍ ଅଟା ଦେଇଦେଇଛି। ଆମର ଯେଉଁ ଗହମର ଅଟା ଥାଏ, ନର୍ମାଲ୍ ଅଟା, ଆମେ ଯେଉଁ ରୁଟି କରୁ, ସେଇ ଅଟା ମୁଁ ଏଠି ଦେଇଦେଇଛି 1 କପ୍। ତାପରେ ମୁଁ ଏଠି କ'ଣ କରିଛି ନା 1/3 କପ୍ ସୁଜି ବ୍ୟବହାର କରିଛି। ତ ସୁଜି ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିବା। ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ଭଲ ଲାଗେ। ଏଠି ମୁଁ କାଜୁ ଏବଂ କିଛି କିସମିସ୍ ମଧ୍ୟ ଏଥିରେ ଦେଇଦେଇଛି। ତାପରେ ଦେଲା ପରେ ମୁଁ ଏଠି କିଛି ଖଣ୍ଡ ନଡ଼ିଆକୁ ମଧ୍ୟ କାଟିକି ଛୋଟ ଛୋଟ କରି ରଖିଥିଲି, ସେ ଖଣ୍ଡ ନଡ଼ିଆ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ଏସବୁ ଦେଲା ପରେ ଆମେ କ'ଣ କରିବା ନା ଏବେ 1/4 ଟି ସ୍ପୁନ୍ର ମୁଁ ଏଠି ଖାଇବା ସୋଡ଼ା ବା ଆମର ଯେଉଁ ବେକିଂ ସୋଡ଼ା ଅଛି, ମୁଁ ସେଇଟା ଦେଇଦେଇଛି। ତ ଦେଲା ପରେ ଆମେ କ'ଣ କରିବା ନା ଏସବୁକୁ ଗୋଟେ ଏମିତି ହ୍ୱିସ୍କର ବା ବିଟର ସାହାଯ୍ୟରେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ଏଇଟା ଟିକେ ଯେତେବେଳେ ଥିକ୍ ହେଇଯିବ ନା, ଆମେ କ'ଣ କରିବା, ଏଠି କିଛି କ୍ଷୀର ଆଡ଼୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ପାଖାପାଖି 1 କପ୍ କ୍ଷୀର ନେଇଛି ଆଉ ସେ କ୍ଷୀରଟାକୁ ଅଳ୍ପ ଅଳ୍ପ କରିକି ଏଇଭଳିଆ ଭାବେ ମୁଁ ଆଡ଼୍ କରିକି ତାପରେ ତାକୁ ଫେଣ୍ଟୁଛି। ତ ଆପଣ ଏଇ ପ୍ରୋସେସ୍ରେ ହିଁ କ୍ଷୀର ଆଡ଼୍ କରନ୍ତୁ, ଏକା ସାଙ୍ଗରେ ଆଡ଼୍ କରନ୍ତୁନି, ନହେଲେ ମେ ବି ଏଇଟା ମାନେ ଟିକେ ଅଧିକା ପତଳା ହେଇଯାଇପାରେ। ତ ସେଇ ହିସାବରେ ଆପଣ ଧୀରେ ଧୀରେ କରିକି କ୍ଷୀରଟା ଆଡ଼୍ କରିନିଅନ୍ତୁ। ତାପରେ ଦେଲା ପରେ ମୁଁ କ'ଣ କରିଛି, ତାପରେ ବାକି ଯେଉଁ କ୍ଷୀର କପ୍ରେ ଥିଲା, ସେଇଟା ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଆଉ ଦେଲା ପରେ ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ତାପରେ ମିକ୍ସ କରିକି ନେଲା ପରେ ଦେଖନ୍ତୁ, ଏବେ ବି ଆମର ବ୍ୟାଟରଟା ବହୁତ ହି ଥିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ଏଠି ଆଉ ମାନେ 1/4 କପ୍ର ମିଲ୍କ ନେବା। ତ ମୁଁ ଏଠି 1/4 କପ୍ ମିଲ୍କ ନେଇ ନେଇଛି। ଆଉ ମିଲ୍କ ନେଲା ପରେ ଆକୁ ମଧ୍ୟ ଏଠି ମୁଁ ଆଡ଼୍ କରିଦେଇଛି। ତ ଆଡ଼୍ କଲା ପରେ ଆକୁ ଆଉଥରେ ଭଲ ଭାବରେ ମିକ୍ସ କରିକି ନେଇ ନେବା ବିଟର ସାହାଯ୍ୟରେ। ତାପରେ ଦେଖନ୍ତୁ, ଆପଣ ଆକୁ ଗୋଟେ ଡାଇରେକ୍ସନରେ ମିକ୍ସ କରନ୍ତୁ ଆଉ ବେଶୀ ଓଭର ମିକ୍ସ କରିବା ଦରକାର ନାହିଁ। ଯେତିକି ନର୍ମାଲି ଦରକାର, ଆମେ ସେତିକି ହିଁ ମିକ୍ସ କରିବା। ଏଇଟା ବର୍ତ୍ତମାନ ମିକ୍ସ ହେଇସାରିଲାଣି। ତ ମିକ୍ସ ହେଇସାରିଲା ପରେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଏହାର ପିଠା ବନେଇବା ବା ପିଠା କମ୍ କେକ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଆମେ ସେଇଟା ବନେଇବା। ତା ପାଇଁ ମୁଁ ଏଠି କ'ଣ କରିଛି ନା ଇଡ଼ଲି ଷ୍ଟାଣ୍ଡ ନେଇ ନେଇଛି ବା ଆମେ ଯେଉଁଥିରେ ଇଡ଼ଲି ବନାଉ, ସେ ଯେଉଁ ଷ୍ଟାଣ୍ଡ ଥାଏ, ସେଇଟା ନେଇ ନେଇଛି ଏବଂ ତା ଦେହରେ ଭଲ ଭାବରେ ଅଏଲ୍ ମୁଁ ଏବେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିକି ନେଇ ନେଉଛି। ତ ଏଇଭଳିଆ ଭାବେ ମୁଁ ସବୁଯାକ ମୋର ଯେତିକି ଯାକ ଇଡ଼ଲିର ଷ୍ଟାଣ୍ଡର ଅଛି, ତ ମୁଁ ସବୁଥିରେ ଅଏଲ୍ ଗ୍ରୀସ୍ କରିକି ନେଇ ନେଇଛି। ଆଉ ଅଏଲ୍ ଗ୍ରୀସ୍ କରିକି ନେଲା ପରେ ଆମେ କ'ଣ କରିବା ନା ବ୍ୟାଟରଟା ଦେହରେ ଦେବା। ତାପରେ ଦେଖନ୍ତୁ, ଏବେ ମୁଁ କ'ଣ କରିଛି ନା ୱାନ୍ ବାଇ ୱାନ୍ କରିକି ବ୍ୟାଟର ଏଠି ଦେଇଦେଉଛି। ଆଉ ବ୍ୟାଟର ଦେଲା ପରେ ଆମେ କ'ଣ କରିବା ନା ଏଥିରେ ମୁଁ ଏଠି କିଛି ଖଣ୍ଡ ନଡ଼ିଆ ମଧ୍ୟ କାଟିକି ରଖିଛି, ୟା ଉପରେ ଦେବା, ତା ଦ୍ୱାରା ମାନେ ଲୁକ୍ଟା ଭଲ ଆସିବ। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଗୋଟେ ଗୋଟେ ଡଙ୍କି ଆମେ ବ୍ୟାଟର ଏଥିରେ ଦେଇଦେବା। ଦେଇଦେଲା ପରେ ଏଠି କିଛି କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ମୁଁ ଏଇଭଳିଆ ଭାବେ ସଜାଇବା ପାଇଁ ଉପରେ ଦେଇଦେଉଛି।
ମୁଁ ସେଇଭଳିଆ ଭାବେ ସବୁଯାକ, ମାନେ ଯେତିକି ମୋର ଇଡ଼ଲି ଷ୍ଟାଣ୍ଡ ଥିଲା, ସବୁଥିରେ ମୁଁ ବର୍ତ୍ତମାନ ବ୍ୟାଟର୍ ଦେଇକି ଏବଂ ଉପରେ ନଡ଼ିଆ ଖଣ୍ଡ ଦେଇକି ତାକୁ ରେଡ଼ି କରି ନେଇଛି। ତ ଆମେ କ'ଣ କରିବା ନା ଏବେ ୟାକୁ ଷ୍ଟିମ୍ ଦେବା। ତାପରେ ଦେଖନ୍ତୁ, ମୁଁ ଏବେ ଇଡ଼ଲି ଛାଞ୍ଚରେ ପାଣି ଦେଇ ଦେଇକି ତାକୁ ମୁଁ ଭଲ ଭାବରେ ଫୁଟେଇକି ନେଇ ନେଇଛି ଏବଂ ଏହାକୁ ଆମେ ଷ୍ଟିମ୍ ଦେବା ପାଇଁ ଇଡ଼ଲି ଛାଞ୍ଚ ଦେହରେ ରଖିଦେବା। ତ ଇଡ଼ଲି ଛାଞ୍ଚ ଦେହରେ ରଖିସାରିଲା ପରେ ଆମେ ଏହାକୁ ପାଖାପାଖି 5ରୁ 7 ମିନିଟ୍ ପାଇଁ ଷ୍ଟିମ୍ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଏଇ ଟାଇମ୍ରେ ମିଡ଼ିୟମ୍ରୁ ହାଇ ଭିତରେ ରଖନ୍ତୁ, ମାନେ ପୁରାପୁରି ସ୍ଲୋ କରିବେନି। ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଆମର ପିଠା ବା କେକ୍ ଗୁଡ଼ିକ ବର୍ତ୍ତମାନ ହେଇକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଟୁଥପିକ୍ ଇନସର୍ଟ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଠି ପୁରାପୁରି କ୍ଲିଅର୍ ଆସୁଛି, ମାନେ ଏଇଟା ପୁରାପୁରି ହେଇଯାଇଛି। ତ ଆପଣ ୟାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ଦିଅନ୍ତୁ ଏବଂ ଗ୍ୟାସ୍ଟି ଅଫ୍ କରି ନିଅନ୍ତୁ। ଏଇଟା ଥଣ୍ଡା ହେଲା ପରେ ଆପଣ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ପିଠା କମ୍ କେକ୍ ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ ବା ପିଲାଙ୍କ ଟିଫିନରେ ମଧ୍ୟ ଦିଅନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।